ବାରିପଦା ମେଡିକାଲ କଲେଜର ସ୍ତ୍ରୀ ଓ ପ୍ରସୂତି ବିଭାଗ ୱାର୍ଡରେ ଗତକାଲି ନିଆଁ ଲାଗିବା ପରେ ଏପର୍ଯ୍ୟନ୍ତ ୱାର୍ଡଟି ବନ୍ଦ ରହିଛି। ଆଜି ବିଶୋଧନ କରାଯିବା ପରେ ଓ୍ୱାର୍ଡ ଖୋଲାଯିବ। ପ୍ରସୂତି ଓ ନବଜାତ ଶିଶୁମାନଙ୍କୁ ଅନ୍ୟ ୱାର୍ଡକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ ଗୁରୁତର ରୋଗୀମାନଙ୍କୁ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କାଲି ନିଆଁ ଲାଗି ପ୍ରସୂତି ବିଭାଗର ଅପରେସନ ଥିଏଟର ଏବଂ ଓ୍ୱାର୍ଡ ଜଳିଯାଇଥିଲା। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, ଯାହା କୁହାଯାଉଛି ଯେ ଆଜି କାର୍ଯ୍ୟକ୍ଷମ ହେବ, କେମିତି ଚାଲିଛି ବର୍ତ୍ତମାନ ସେଠି ପୁନରୁଦ୍ଧାର କାମ ଏବଂ ଆଉ କେତେ ସମୟ ଲାଗିବ କାର୍ଯ୍ୟକ୍ଷମ ହେବାକୁ, କାରଣ ଗୁରୁତ୍ୱପୂର୍ଣ୍ଣ ପ୍ରସୂତି ଏବଂ ନବଜାତ ୱାର୍ଡ।
ନିଶ୍ଚିତ ଦେଖନ୍ତୁ, ଯୋଉ ପ୍ରସୂତି ଏବଂ ଯୋଉ ଶିଶୁମାନେ ଯୋଉ ଦିଟା ୱାର୍ଡ ଥିଲା, ଯୋଉ ବାରିପଦାର ମେଡିକାଲ କଲେଜ ଡାକ୍ତରଖାନାର ଯୋଉ 7 ମହଲା କୁହାଯାଏ, 7 ମହଲା ବିଲ୍ଡିଂ, ତାର ତୃତୀୟ ମହଲାରେ ନିଆଁ ଲାଗିଥିଲା। କିନ୍ତୁ ବର୍ତ୍ତମାନ ଆଜି ଏଯାଏଁ ବର୍ତ୍ତମାନ ପର୍ଯ୍ୟନ୍ତ ପୁରା ସମଗ୍ର ଯୋଉ ବିଲ୍ଡିଂ 7 ମହଲାକୁ ପୁରା ବନ୍ଦ ରଖାହେଇଛି। ଆଜି ସାନିଟାଇଜ ହବ, କାଲି ମଧ୍ୟ ସାନିଟାଇଜ କରାହେଇଥିଲା, ତାପରେ ପରିସ୍ଥିତି
ଆଜି ସାନିଟାଇଜ ହବ, କାଲି ମଧ୍ୟ ସାନିଟାଇଜ କରାହେଇଥିଲା, ତାପରେ ପରିସ୍ଥିତି ସ୍ୱାଭାବିକ ହବ। 2 ଦିନ ଧରିକି ଏଠି ବନ୍ଦ ରହିବ ବୋଲି ଯାହା ସୂଚନା ମିଳିଛି, ନୋଟିସ କରାହେଇଛି, 2 ଦିନ ଧରିକି ଏ ବିଲ୍ଡିଂଟି ବନ୍ଦ ରହିବ। କିନ୍ତୁ ପ୍ରସୂତି ମହିଳା ଏବଂ ଯୋଉ ଶିଶୁମାନଙ୍କୁ ତାଙ୍କୁ ଅନ୍ୟତ୍ର ଯୋଉ ୱାର୍ଡରେ ରହିଛି ସେଠି ସବୁ ସେଠି ମଧ୍ୟ ଥଇଥାନ କରାହେଇଛି। ଯୋଉ କାଲି ଆମେ ଦେଖେଇଥିଲୁ ଅନେକ ମହିଳାମାନେ ଏବଂ ଶିଶୁମାନେ ବାହାରେ ପିଣ୍ଡାରେ ରାସ୍ତାରେ ସବୁ ରହିଥିଲେ, ସେମାନଙ୍କୁ ସମସ୍ତଙ୍କୁ ଗୋଟେ ଗୋଟେ ୱାର୍ଡକୁ ସବୁ ସିଫ୍ଟ କରାହେଇସାରିଛି। ଏବଂ ଯେଉଁମାନେ ଓଟିର କଥା ଯଦି କୁହାଯିବ, ଯେଉଁମାନେ ଗୁରୁତର ଯେଉଁ ପେସେଣ୍ଟ ଆସୁଛନ୍ତି ସମସ୍ତଙ୍କୁ ନିକଟସ୍ଥ ବାଲେଶ୍ୱର ଡାକ୍ତରଖାନାକୁ ତାଙ୍କୁ ସେଠାକୁ ରେଫର କରାଯାଉଛି। ଆଉ ବର୍ତ୍ତମାନ ଯେଉଁ ୱାର୍ଡ, ବର୍ତ୍ତମାନ ଯେଉଁ ଯଦି ସେ ମେଡିକାଲ କଲେଜର ଯେଉଁ 7 ମହଲା ବିଲ୍ଡିଂଟି ସମ୍ପୂର୍ଣ୍ଣ ବନ୍ଦ ରହିଛି, ତାଙ୍କର ବିଭିନ୍ନ ପର୍ଯ୍ୟାୟରେ ଯେଉଁ ସବୁ କୋଟି କୋଟି ଟଙ୍କାର ଯେଉଁ କାଲି ଯେଉଁ ସାମଗ୍ରୀ ଯନ୍ତ୍ରାଂଶ ଯେଉଁ ଜଳି ଯାଇଥିଲା ତାକୁ ମଧ୍ୟ ଇନଷ୍ଟଲ କରାଯିବ, ନୂଆ ଯନ୍ତ୍ରାଂଶ ଆସିବ। ଏ ନେଇକି ଅନେକ ସମୟ ଲାଗିପାରେ ବୋଲି ଆଶା କରାହଉଛି, କାହିଁକି ନା ଯେଉଁ ଯନ୍ତ୍ରାଂଶ ଥିଲା ଅନେକ ମୂଲ୍ୟବାନ ଯନ୍ତ୍ରାଂଶ ଥିଲା, ସବୁଗୁଡ଼ିକ କାଲି ଅପରେସନ ଥିଏଟର ସବୁ ଯେଉଁ ଜଳି ଯାଇଥିଲା ଆମେ ଦେଖିଥିଲୁ, ତାର ଇନଷ୍ଟଲେସନ ପାଇଁ ଅନେକ ସମୟ
କିନ୍ତୁ ମାଣିକଲାଲ, ଏତେ ବଡ ମେଡିକାଲରେ ନିଆଁ ଲାଗିଲା କେମିତି, ଇଏ ବଡ ପ୍ରଶ୍ନ। ଏବଂ ନିଆଁ ଯଦି ଲାଗିଲା, ଅଗ୍ନି ନିରାପତ୍ତା ବ୍ୟବସ୍ଥା କାହିଁକି ଫେଲ ମାରିଲା, ଇଏ ବି ବଡ ପ୍ରଶ୍ନ। ଆକୁ ନେଇକି ତଦନ୍ତ କେମିତି ଆଗକୁ ବଢୁଛି?
ଦେଖନ୍ତୁ, ଯୋଉ ମେଡିକାଲ କଲେଜର କିଛି ଯୋଉ କର୍ମଚାରୀ ଅଛନ୍ତି ସେମାନେ ନାମ ଗୋପନ ରଖିକି ପୁରା ଖୋଲି ଖୋଲି କହିଛନ୍ତି ଯେ ଅବହେଳା ପାଇଁ ଏପରି ପରିସ୍ଥିତି ହେଇଛି। ଅପରେସନ ଥିଏଟରରେ ପୂର୍ବରୁ ମଧ୍ୟ ଏଇଭଳି ବିଭିନ୍ନ ସମୟରେ ମେସିନ ଗୁଡ଼ିକ ଖରାପ ହୁଏ, କେତେବେଳେ ଫୋନ କଲେ ଯୋଉ ମେଣ୍ଟେନାନ୍ସ ଦାୟିତ୍ୱରେ ଯୋଉମାନେ ଅଛନ୍ତି, ଯୋଉ କର୍ମଚାରୀମାନେ, ସେତେବେଳେ ଅବହେଳା କରନ୍ତି ଯେ ତା ପ୍ରତି ଗୁରୁତର ଭାବେ କେହି ନେଇନଥିଲେ, ଯାହାଫଳରେ କି ଏଇଭଳି ପରିସ୍ଥିତି ସୃଷ୍ଟି ହେଲା। ଇଏ ଆଜିର ଘଟଣା ନୁହଁ, ପୂର୍ବରୁ ମଧ୍ୟ ଛୋଟ ଛୋଟ କଥା ଏମିତି ସାମ୍ନାକୁ ଆସେ। ତ ସେଇଥିରେ ତାକୁ ଯଦି ପୂର୍ବରୁ ଯଦି ଠିକ ଠାକ କରାଯାଇ ପାରିଥାନ୍ତା ତାହେଲେ ହୁଏତ ଏଇଭଳି ଘଟଣାକୁ ଦୂରେଇ ଯାଆନ୍ତା। ଆଉ ଏବଂ ଆଉ ଗୋଟେ ମଧ୍ୟ କଥା, ବାରିପଦାର ଯୋଉ 7 ମହଲା ଯୋଉ
ବଡ ସଙ୍ଗୀନ କଥା ମାଣିକଲାଲ, ଯାହା ଆପଣ କହୁଛନ୍ତି ଯେ ଅନେକ ସମୟରେ ଏମିତି ତ୍ରୁଟି ମଧ୍ୟ ସାମ୍ନାକୁ ଆସିଛି, କିନ୍ତୁ ଯାହାକୁ ଅଣଦେଖା କରାଯାଇଛି, ତ ୟା ଉପରେ ତଦନ୍ତର ଆବଶ୍ୟକତା ରହୁଛି।